ମୁଁ ଜାଣିନି।
ସେ ଯୋଉ ସାଙ୍ଗ ପାଖକୁ ଯାଇଥିଲା, ତାଙ୍କର କେହି ଚିହ୍ନା ପରିଚୟ ଲୋକ ଥିଲେ କି, ଯୋଉଠି ତା ସାଙ୍ଗ ଘରକୁ ଯାଇଥିଲା?
ସିଓର ନାହିଁ, ମୁଁ ଜାଣିନି, ମୁଁ ଘରେ ଥିଲି ନା।
କ'ଣ ଆପଣ ଦାବି କ'ଣ କରୁଛନ୍ତି ସାର୍?
ମୁଁ ଏତିକି ଦାବି କରି ମୋ ଝିଅଟା କିନ୍ତୁ ଭଲ ହେଇଯାଉ। ଆଉ ଯିଏ ଏତକ କରୁଛି ତାକୁ ସରକାର ତାକୁ ଭଲ ଅଛି ନା ଭଲ ଅଛି।
ଗୋଟେ ସେକେଣ୍ଡ ଠିଆ ହେଇଥାନ୍ତୁ। ରୁହ ରୁହ ରୁହ, ଆରାମସେ, ନହେଲେ ଅନ୍ୟମାନେ ଭାଇ, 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 ଭାଇ,
ହଁ।
ଏକ ମିନିଟ୍ ସାର୍, ଏକ ମିନିଟ୍।
ଆରାମସେ, ଆରାମସେ।
ଆମେ ନ୍ୟାୟ ଚାହୁଁଛୁ।
ରୁହ।
ଯିଏ ଦଣ୍ଡ ଦେଇଛି ତାକୁ ଆମେ ଦଣ୍ଡ ଦେବୁ।
ଆଜ୍ଞା, ଝିଅ ସହିତ ଏବେ ଝିଅର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି? ଡକ୍ଟର କ'ଣ କହୁଛନ୍ତି ଆଜ୍ଞା?
ଏବେ ତ କିଛି ଟ୍ରିଟମେଣ୍ଟ ଚାଲିଛି।
ହଁ।
କିଛି ଏମିତି ବିଷୟରେ ଆଲୋଚନା ହେଇନି।
କ'ଣ କହିଲା ଇନସିଡେଣ୍ଟ ବିଷୟରେ ଆଜ୍ଞା?
ଏ ବିଷୟରେ ସାର୍ କିଛି କଥାବାର୍ତ୍ତା ହେଇନି।
ହେଇନା?
ସାର୍, ଏ ତିନି ଜଣ ଦୁର୍ବୃତ୍ତ କିଏ ଥିଲେ, ତାଙ୍କ ବିଷୟରେ କିଛି ଖବର ପାଇଲେଣି କି?
କିଛି
ନାଇଁ, ଜାଣିନି।
କାହାକୁ ସନ୍ଦେହ କରୁଛନ୍ତି?
ନାଇଁ, ସେଟା ଆମେ କହିପାରିବୁ। ଆମେ ସାର୍ ସାଙ୍ଗ କାହା ସାଙ୍ଗରେ ଏମିତି ସମ୍ପର୍କ ନାହିଁ।
ହଁ।
ଫେର୍ ବି ଆମେ ଝିଅକୁ ଯେଉଁ ପର୍ଯ୍ୟନ୍ତ ଭଲ ନ ହେଇଛି ନ ପଚାରିଲେ ଜାଣିବୁ କେମିତି?
ହଁ, ଆଜ୍ଞା।
କାହିଁକି ୟା ନା ତା ଶତ୍ରୁତା ଟିକେ।
ହଁ।
ଏବେ ସେଠୁ ଏମର୍ଜେନ୍ସିରୁ ଆଣିକି ଆମେ ଏଠି ଆଡ଼ମିଟ୍ କରିଛୁ ନାକି।
ଆଜ୍ଞା।
ତାଙ୍କର କ'ଣ ଟ୍ରିଟମେଣ୍ଟ ଚାଲିଛି ଆମେ ଏପର୍ଯ୍ୟନ୍ତ ଦେଖିନୁ, ଗଲା ପରେ ଜଣାପଡ଼ିବ। ଆମେ ଭାଇଙ୍କୁ ପଠେଇବୁ।
ଆପଣ ଝିଅ ସହିତ କଥା ହେଲେଣି?
କଥା ହେଇଥିଲି।
ହଁ, ଝିଅ କ'ଣ ଆପଣ ବର୍ନ ଡିପାର୍ଟମେଣ୍ଟକୁ ଆଣିଲେ?
ସେଟା ସେ ବିଷୟରେ କିଛି ବି ଆଲୋଚନା କରିନି। ସେ ସେଠୁ ଆଣିକି ଏପଟେ ସେ କରୁଛନ୍ତି ଆଉ ତାଙ୍କର ଟ୍ରିଟମେଣ୍ଟ ଚାଲିଛି। ସେଇମାନେ ଆମକୁ ବସେଇଛନ୍ତି, ତୁମେ ବସ, ଆମର ଟ୍ରିଟମେଣ୍ଟ ଚାଲିଛି।
ଆପଣ ଘରୁ ଫାଷ୍ଟ ପିପିଲି, ଆପଣ ଘରୁ ଫାଷ୍ଟ ପିପିଲିକୁ ଆଣିଲେ।
ଆପଣଙ୍କ ଏରିଆର ବିଧାୟିକା ଉପମୁଖ୍ୟମନ୍ତ୍ରୀ ଆପଣଙ୍କ ସହିତ ଯୋଗାଯୋଗ କରିଛନ୍ତି କି, କଥା ହେଇଛନ୍ତି?
ହଁ।
ନାଇଁ, ଏବେ ମୁଁ ତ ଫୋନ୍ ଉଠେଇନି, କାହା ସାଙ୍ଗରେ କଥା ହେବା। ଆଜ୍ଞା।
ଆଜ୍ଞା, ଝିଅର
ନାଇଁ ସାର୍, ସେଟା ମୁଁ ଜାଣିନି।
ଆଚ୍ଛା।
ସେ ଯୋଉ ସାଙ୍ଗ ପାଖକୁ ଯାଇଥିଲା, ତାଙ୍କର କେହି ଚିହ୍ନା ପରିଚୟ ଲୋକ ଥିଲେ କି, ଯୋଉଠି ତା ସାଙ୍ଗ ଘରକୁ ଯାଇଥିଲା?
ସିଓର ନାହିଁ, ମୁଁ ଜାଣିନି, ମୁଁ ଘରେ ଥିଲି ନା।
କ'ଣ ଆପଣ ଦାବି କ'ଣ କରୁଛନ୍ତି ସାର୍?
ଆଜ୍ଞା,
ମୁଁ ଏତିକି ଦାବି କରି ମୋ ଝିଅଟା କିନ୍ତୁ ଭଲ ହେଇଯାଉ। ଆଉ ଯିଏ ଏତକ କରୁଛି ତାକୁ ସରକାର ତାକୁ କିନ୍ତୁ ଦଣ୍ଡ ଦେଉ।
କହିସାରିଲି।
ହଁ, ଟିକେ ଭଲ ଅଛି ଏବେ। ଆଇସିୟୁରେ ଅଛି, କଥାବାର୍ତ୍ତା ହେଇଛି, ସର୍ଟକଟ୍ କଥାବାର୍ତ୍ତା ହେଇଛି। ତାପରେ ଦେହଟା ଯେମିତି ରହିବା ତ ଅଛି, ସେ ଟ୍ରିଟମେଣ୍ଟ ଚାଲିଛି ସେମିତି। ଆଉ
ଆଜ୍ଞା, ଡକ୍ଟର ଆପଣଙ୍କୁ କ'ଣ କହିଲେ, କ'ଣ କହିଲା ଇନସିଡେଣ୍ଟ ବିଷୟରେ ଆଜ୍ଞା?
ଏ ବିଷୟରେ ସାର୍ କିଛି କଥାବାର୍ତ୍ତା ହେଇନି।
ହେଇନା?
ସାର୍, ଏ ତିନି ଜଣ ଦୁର୍ବୃତ୍ତ କିଏ ଥିଲେ, ତାଙ୍କ ବିଷୟରେ କିଛି ଖବର ପାଇଲେଣି କି?
କିଛି
ନାଇଁ, ଜାଣିନି।
କାହାକୁ ସନ୍ଦେହ କରୁଛନ୍ତି?
ନାଇଁ, ସେଟା ଆମେ କହିପାରିବୁ। ଆମେ ସାର୍ ସାଙ୍ଗ କାହା ସାଙ୍ଗରେ ଏମିତି ସମ୍ପର୍କ ନାହିଁ।
ହଁ।
ଫେର୍ ବି ଆମେ ଝିଅକୁ ଯେଉଁ ପର୍ଯ୍ୟନ୍ତ ଭଲ ନ ହେଇଛି ନ ପଚାରିଲେ ଜାଣିବୁ କେମିତି?
ହଁ, ଆଜ୍ଞା।
କାହିଁକି ୟା ନା ତା ଶତ୍ରୁତା ଟିକେ ହେଇନି, ବୁଝିହେଲେ ତ?
ହୁଁ। ଆଚ୍ଛା।
ଯେବେ ଫୋନ୍ ଆସିଛି କି ଯାହାକି ମୋର ମନ ଭଲ ଲାଗୁନି, ମୁଁ କାହା ସାଙ୍ଗରେ କିଛି କଣ୍ଟାକ୍ଟ କରିନି।
ଆଜ୍ଞା।
ଯାହା ତ
ଦା।
ମୁଁ ଖାଲି ଏତିକି ପଚାରିଛି, ମା କେମିତି ଲାଗିଛି? ଯାହା ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଦିଆହେଇଛି, ମେଡ଼ିସିନ୍ ଦିଆହେଇଛି, ତା ଯୋଗୁଁ ଟିକେ ତାକୁ ଭଲ ଲାଗୁଛି। ଖାଲି ଏତିକି କଥା ହେଇଛି, ଆଉ ବେଶୀ କହୁନି।